ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆକୁ ନେଇ ଗୋଟିଏ ସ୍ୱାଦିଷ୍ଟ ବର୍ଫିର ରେସିପି ବନେଇବା। ଏହାକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲରେ କିମ୍ବା ପୂଜା ପର୍ବରେ ବନେଇ ଖାଇପାରିବେ ଏବଂ ଭୋଗ ମଧ୍ୟ ଲଗେଇ ପାରିବେ। ଏହା ପୂର୍ବରୁ ମୁଁ ନଡ଼ିଆର ଲଡ଼ୁର ରେସିପି ଆପଣଙ୍କ ସହ ସେୟାର କରିଛି। ଏହାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଏହାକୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ 400 ଗ୍ରାମ ଶୁଖିଲା ନଡ଼ିଆର ଗୋଳା ନେଇଛି। ଆପଣମାନେ ଏଠାରେ କଞ୍ଚା ନଡ଼ିଆ ବା ପାଣି ନଡ଼ିଆ ନେଇପାରିବେ। ପ୍ରଥମେ ମୁଁ ଏହାକୁ ଫାଳ କରିଦେଇଛି। ଏହାପରେ ଏହିପରି ଆର ପଛପଟ ଚୋପାକୁ ଛଡ଼େଇ ଦେଇଛି। ଏବେ ଏଇ କୋରଣାରେ ନଡ଼ିଆଟିକୁ କୋରି ନେବା। ଏହିପରି ଭାବରେ ପୁରା ନଡ଼ିଆଟାକୁ କୋରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ନଡ଼ିଆକୁ କୋରି ନେଇଛି। ଏବେ ବଡ଼ ବଡ଼ ପିସ୍ ହେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ପେଶି ଛୋଟ ଛୋଟ କରିଦେବା। ଏଠାରେ ମୁଁ ଗୋଟେ ଜାର୍ ନେଲି। ଆ ଭିତରେ ଅଧା ଅଧା କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ସବୁ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହା ପୁରା ପାଉଡ଼ର ପରି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କଲି। ଏବେ ଆମେ ଏହା ଭିତରେ ନଡ଼ିଆକୁ ଦେଇଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା। ଏଠି ଆମର 4 ମିନିଟ୍ ହେଇଯାଇଛି। ଏବେ 1 କପ୍ କ୍ଷୀର ଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ଆଉ 1 କପ୍ କ୍ଷୀର ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ କଞ୍ଚା ନଡ଼ିଆ ବା ପାଣି ନଡ଼ିଆ ନେଇଥିଲେ ଅଳ୍ପ କ୍ଷୀର ଦେଇ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଦ୍ୱାରା କଡ଼େଇରେ ବନେଇବା ସମୟରେ ଆଉ କ୍ଷୀର ଦେବେନି, ଖାଲି ଏହାକୁ ମିକ୍ସ କରି ଭାଜି ନେବେ। ଆ ଭିତରେ 2 ଚାମଚ ଘିଅ ଦେଇଦେବେ। ଏଠି ମୁଁ 1 କପ୍ ଚିନି ଦେଉଛି, ପାଖାପାଖି 200 ଗ୍ରାମ ହେବ। ଆପଣମାନଙ୍କୁ କମ୍ ମିଠା ଦରକାର ଥିଲେ ଚିନି କମ୍ କରି ନେବେ। ଏବେ ଆମେ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ଭାଜିବା, ଯେପରି ଚିନିଟି ମେଲ୍ଟ ହେଇଯାଏ। ଏବେ 1 ଚାମଚ ଗୁଆ ଘିଅ ଦେବା। ଏଠି ଆପଣମାନେ କ୍ଷୀର ସର ବା ମଲାଇ 100 ଗ୍ରାମ ଦେଇପାରିବେ। ଏହାକୁ ଏବେ ଏହିପରି 5ରୁ 6 ମିନିଟ୍ ଗୋଳେଇ ଗୋଳେଇ ମିକ୍ସ କରି ଭାଜିବା। ଏହି ମିଠାଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହା ପୁରା ମାର୍କେଟର ବର୍ଫି ପରି ଟେଷ୍ଟ ଆସିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ। ଏବେ ଆମେ ହାଫ୍ ଚାମଚ ଇଲାଇଚିର ପାଉଡ଼ର ଦେଇଦେବା। ଏହି ପାଉଡ଼ରଟି ଦେବା ଦ୍ୱାରା ଆମର ବଢ଼ିଆ ଫ୍ଲେଭର ଆସିଥାଏ। ଯଦି ଆପଣମାନଙ୍କୁ ଏଠି ଇଲାଇଚିର ଫ୍ଲେଭର ପସନ୍ଦ ନୁହେଁ, ତେବେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ମିଲ୍କ ପାଉଡ଼ର 200 ଗ୍ରାମକୁ ଦେବା। ଏହାକୁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଦେଇ ମିକ୍ସ କରିବା। ଆପଣମାନେ ମିଲ୍କ ପାଉଡ଼ର ଜାଗାରେ ମଇଦାକୁ ଦେଇପାରିବେ। ଆପଣମାନେ ଯଦି ମଇଦା ଦିଅନ୍ତି, ତେବେ ମଇଦାକୁ 1 ଚାମଚ ଘିଅ ଦେଇ ପ୍ରଥମେ ଭାଜି ନେବେ। ମଇଦାକୁ ଆପଣମାନେ ବ୍ରାଉନ୍ କରିବେନି, ହାଲକା ଭାଜି ନେବେ। ଏଇ ମିଲ୍କ ପାଉଡ଼ରଟି ଦେବା ସମୟରେ ହିଁ ଆକୁ ମଇଦାକୁ ଦେବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଠି ମୁଁ ଆପଣମାନଙ୍କୁ କିଛି ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏଠାରେ ଆମର ମିଶ୍ରଣଟି ଏହିପରି ବନିଛି। ଏହା ଆମର ପରଫେକ୍ଟ ଅଛି। ଯଦି ଆପଣମାନଙ୍କର ହାତରେ ଲାଗେ ବା ଅଠା ଅଠା ଲାଗେ, ତେବେ ଆଉ ଅଳ୍ପ ସମୟ ଆକୁ ଏହିପରି ଭାବରେ ଭାଜି ନେବେ, ଯାହାଦ୍ୱାରା ଭଲକି ଟାଇଟ୍ ହେଇଯିବ। ଏବେ ଗ୍ୟାସକୁ ବନ୍ଦ କରି ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠାରେ ମୁଁ ଗୋଟେ ସ୍କୋୟାର ବାଉଲ୍ ନେଇଛି। ଏବେ ମୁଁ ଅଳ୍ପ ଘିଅ ଲଗେଇଦେଲି। ଆ ଉପରେ ଗୋଟେ ବଟର ପେପର ଦେଇଦେଲି। ବଟର ପେପର ଉପରେ ମଧ୍ୟ ଟିକେ ଘିଅ ଲଗେଇଦେବା। ଏବେ ଆ ଭିତରେ ମିଶ୍ରଣକୁ ଦେଇଦେବା।
ଏଠି ମୁଁ କିଛି ମିଶ୍ରଣ ଦେଇଦେଲି। ଏବେ ଏହାକୁ ଭଲ ଭାବରେ ସେଟ୍ କରିଦେବା। ଏହାକୁ ଆମେ ନେଇ ବର୍ଫି ବନେଇବା, ତେଣୁ ଏହାକୁ ଏବେ ସେଟ୍ ହେବା ପାଇଁ ଆମେ 5ରୁ 6 ଘଣ୍ଟା ରଖିଦେବା। ଏଠାରେ ମୁଁ 6 ଘଣ୍ଟା ପରେ ନେଇକି ଆସିଲି। ଏଠି ଆମେ ସ୍କୋୟାର ସାଇଜ୍ର ବର୍ଫି ବନେଇବା, ତେଣୁ ମୁଁ ଏହାକୁ ସ୍କୋୟାର ସାଇଜ୍ ସେପ୍ ଦେବି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଏଠି ମୁଁ ସବୁଗୁଡ଼ିକୁ କାଟିଦେଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଖୋଲି ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ବନିଛି। ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏହା ଆମର ପରଫେକ୍ଟ ବନିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।